ମାସ୍କ ବଣ୍ଟନ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ପଞ୍ଚାୟତର ନବ ଦମ୍ପତି ସଂଗ୍ରାମ କେଶରୀ ସାହୁ ଓ ପତ୍ନୀ ତୃପ୍ତିମୟୀ ଦାସଙ୍କ ସହିତ ଆଜି ଲୋକମାନଙ୍କୁ ମହାମାରୀ କରୋନା ଯେଭଳି ଭାବରେ ବ୍ୟାପୁଛି, ତାହାର କିଭଳି ଭାବେ ପ୍ରତିକାର କରିହେବ, ସେଥିପାଇଁ ସେ ଓ ତାଙ୍କ ପତ୍ନୀ ଲୋକମାନଙ୍କୁ ବୁଝାଇବା ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରୁଛନ୍ତି। ସେ ନିଜର ଭୋଜିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ବଣ୍ଟନ କରୁଛନ୍ତି।
ମୁଁ ସଂଗ୍ରାମ କେଶରୀ ସାହୁ। ଛୋଟବେଳରୁ ଆମେ ଯେଉଁ କଲେଜ ଲାଇଫ୍ରୁ ଆମର ଯେଉଁ ଷ୍ଟୁଡେଣ୍ଟ ଆସୋସିଏସନ୍ ଥିଲା, ଆମେ ଏମିତି ସୋସିଆଲ୍ ଆକ୍ଟିଭିଟି କରୁଥିଲୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏମିତି ଗରିବ ଲୋକଙ୍କୁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉ, କପଡ଼ା ଡିଷ୍ଟ୍ରିବ୍ୟୁସନ୍ ହେଉ, ଆମେ ସବୁ ସୋସିଆଲ୍ ୱାର୍କ କରୁଥିଲୁ। ତ ଏଇ ଯେଉଁ ତ ମନରେ ଥିଲା ଏଇଟା, ତ ଏଇ ଏବେ ଯେଉଁ କୋଭିଡ଼ର ପାଣ୍ଡେମିକ୍ କଣ୍ଡିସନ୍ ଚାଲିଛି, ତ ଆମ ବାହାଘରକୁ ମେମୋରେବୁଲ୍ କରିବା ପାଇଁ ତ ଏମିତି ଗୋଟେ ପ୍ରୟାସ କରୁଛୁ। ଏବେ ଯେଉଁ କୋଭିଡ଼ର କଟକଣା ଭିତରେ ତ ବାହାଘର ସେମିତି କିଛି ଆକ୍ଟିଭିଟି ହେଇପାରୁନି। ତ ଆମେ ଚାହୁଁଛୁ କି ଆମ ଖାଲି ଟିଣା ଗାଁ ନୁହଁ, ପୁରା ସମଗ୍ର ବିଞ୍ଝାରପୁରରେ ତ ଏମିତି ଆଉ ଲୋକଙ୍କୁ ସଚେତନ କରିବୁ, କେମିତି ଏ ଯେଉଁ କରୋନାରୁ ଆମେ ମୁକୁଳିବୁ, କେମିତି ଲୋକ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେମିତି ଏ ରୋଗ ଫର୍ଦର ଆଉ ଆଗକୁ ନ ବଢ଼ିବ, ଏ ଯେଉଁ କ୍ରୁସିଆଲ୍ ମୁଭମେଣ୍ଟ ଅଛି ତାର କେମିତି ଏଇଠି ଏଣ୍ଡ ହେବ।
କୋଉଠି କଲେ ଆଜି, କ'ଣ କ'ଣ ଦେଲେ?
ନା, ଆଜି ତ ଆମେ ଲୋକଙ୍କୁ ସଚେତନ କଲୁ। ଏ ବିଞ୍ଝାରପୁର ମେଡ଼ିକାଲ ଆମର ଯେଉଁ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତ ମାସ୍କ ସାନିଟାଇଜେସନ୍ ଡିଷ୍ଟ୍ରିବ୍ୟୁସନ୍ କଲୁ, ଲୋକଙ୍କୁ ସଚେତନ କଲୁ। ଆଜି ଏଠି ଆମର ଭ୍ୟାକ୍ସିନେସନ୍ ଚାଲିଛି, ଲୋକମାନେ ବି ସଚେତନ ଅଛନ୍ତି। ତ ସେମାନଙ୍କୁ ଆଉ କେମିତି ସଚେତନ ହେବେ, ସମସ୍ତେ ଭ୍ୟାକ୍ସିନେସନ୍ ନେବେ, ସାନିଟାଇଜ୍ କରିବେ ନିଜ, ମାନେ ଏ ଫର୍ଦର ଆଉ କେମିତି ରୋଗ ଆଉ ଆଗକୁ ନ ବଢ଼ିବ।
ତୃପ୍ତିମୟୀ ଦାସ। ଆଜି ଆମର ଗୋଟେ ବିବାହର, ମାନେ ବାହାଘରର ଆଜି ଗୋଟେ ମାନେ ଭଲ ଦିନ। ଯଦି ଆମେ ଏଇ ଦିନକୁ ମେମୋରେବୁଲ୍ କରିବା ପାଇଁ, ଏ ଯେଉଁ କରୋନା ସିଚୁଏସନ୍ରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଦେଶରେ ଯେଉଁଭଳି ଚାଲିଛି ସେଇଭଳି କେମିତି ଲୋକମାନେ ଟିକେ କିଛି ଶିଖିବେ, ଆମର ଏଇ ପ୍ରୟାସଟା ଥିଲା, ଯାହାଦ୍ୱାରା ଆମେ ଆସିକି ଏଠି ମାସ୍କ ଆଉ ସାନିଟାଇଜର୍ ବାଣ୍ଟିଲୁ। ଏଇଆ ଠିକ୍ ଥିଲା କି ଲୋକମାନେ ଟିକେ ସଚେତନ ହେଇ ରୁହନ୍ତୁ, ଏଇଥିପାଇଁ ଆମେ ଆସିକି ଆଜି ବାଣ୍ଟିଲୁ। ଏଇଟା ଇଚ୍ଛା ଥିଲା କି ଆମ ଆଜି ଗୋଟେ ନୂଆ ଜୀବନ ଆରମ୍ଭ ହେବ, କି ଆମ ଜୀବନ ଯେମିତି ଆମେ ଚାହୁଁଛୁ ସୁଖରେ ଚାଲୁ, ସେମିତି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେଥିପାଇଁ ସମସ୍ତେ ଟିକେ ସଚେତନ ହେଇ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ, ମାସ୍କ ସାନିଟାଇଜର ୟୁଜ୍ କରିବେ। ସେଥିପାଇଁ ଆମେ ଏଇଥିପାଇଁ କି ଏସବୁ ଆଣିକି କଲୁ ଏଇଠିକି। ଆଉ ଆମେ ଏଇ ପ୍ରୟାସ ସବୁଦିନ ଜାରି ରଖିବୁ, ଯେପର୍ଯ୍ୟନ୍ତ ଆମ ଦେଶ ନ ସୁଧୁରିଛି, କରୋନାରୁ ମୁକ୍ତି ନ ପାଇଛି, ଏଇ ପ୍ରୟାସ ଆମେ ଜାରି ରଖିବୁ।
ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.